ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଜି ସକାଳୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ସକାଳ 8:30 ସୁଦ୍ଧା ହିଁ ଭବାନୀପାଟଣାର ତାପମାତ୍ରା ଯଦି କହିବା, ସର୍ବାଧିକ 34.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆସନ୍ତୁ ଟିକେ ନଜର ମଧ୍ୟ ପକାଇ ନେବା, କାରଣ ସ୍ଥିତି ଆପଣ ଦେଖୁଛନ୍ତି, ସାରା ରାଜ୍ୟରେ ବର୍ତ୍ତମାନ ଗରମ ଅନୁଭବ ହେଉଛି। ସକାଳ 8:30 ସୁଦ୍ଧା ଭବାନୀପାଟଣାରେ ଯାହାକି ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 33.4 ଡିଗ୍ରୀ ସେଲସିୟସ ବର୍ତ୍ତମାନ ରେକର୍ଡ କରାଗଲାଣି। ଆଗକୁ ଆହୁରି ଏ ତାତି ବଢ଼ିବ। ଆସନ୍ତା 20 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ, ଏଭଳି କିଛି ପାଣିପାଗ ବିଭାଗ ଆକଳନ କରିଛି ବା ସୂଚନା ସାମ୍ନାକୁ ଆସୁଛି। ଅନ୍ୟ ସ୍ଥାନର ଆମେ ପକେଇ ତାପମାତ୍ରା ଦେଖିନେବା। ତାଳଚେର ଯଦି କହିବା 34.4 ଡିଗ୍ରୀ ସେଲସିୟସ, ବାଲେଶ୍ୱରରେ 34 ଡିଗ୍ରୀ ସେଲସିୟସ, ବାରିପଦାରେ 33.6 ଡିଗ୍ରୀ, ଭୁବନେଶ୍ୱରରେ 33.4 ଡିଗ୍ରୀ, ଚାନ୍ଦବାଲି କଥା ଯଦି କହିବା 33.2 ଡିଗ୍ରୀ, ଜଗତସିଂହପୁରରେ ମଧ୍ୟ 33.2 ଡିଗ୍ରୀ ରହିଛି, ହୀରାକୁଦରେ 32.8 ଡିଗ୍ରୀ, କେନ୍ଦୁଝରରେ 32.4, ଝାରସୁଗୁଡ଼ାରେ 32.4 ଡିଗ୍ରୀ ସେଲସିୟସ। ଟିଟଲାଗଡ଼ କଥା ଯଦି କହିବା, ଏଠି 32 ଡିଗ୍ରୀ ରହିଛି, ବୌଦ୍ଧରେ 32 ଡିଗ୍ରୀ, ପୁରୀରେ 32 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ଆଜି 33.4 ଡିଗ୍ରୀ ରେକର୍ଡ ହୋଇଛି। ସେପରି ଆର୍ଦ୍ରତା ଗତକାଲି ଏହି ସମୟରେ 65% ଥିବାବେଳେ ଆଜି କିନ୍ତୁ ଏହା ଅଧିକ ରହିଛି, 73% ଏହା ରେକର୍ଡ ହୋଇଛି। ଏଥିଯୋଗୁଁ ଅନୁଭୂତ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଥିବାବେଳେ କିନ୍ତୁ 46 ଡିଗ୍ରୀ ଭଳି ଲୋକଙ୍କୁ ଲାଗୁଛି। 46 ଡିଗ୍ରୀ ଯେତିକି ଅଛି କି ସେଭଳି କିଛି ଗରମ ମଧ୍ୟ ଲୋକମାନେ ଅନୁଭବ କରୁଛନ୍ତି। ଆହୁରି 4 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏଭଳି ହିଁ ଲାଗି ରହିବ, ଅନୁଭୂତ ହେବ ଏପ୍ରିଲ 20 ତାରିଖ ଯାଏଁ। ତାତିରୁ ମିଳିବନି ନିସ୍ତାର। ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ଯାଏଁ ବଢ଼ିପାରେ ତାପମାତ୍ରା, ଆହୁରି ମଧ୍ୟ ତାପମାତ୍ରା ବଢ଼ିବାର ସମ୍ଭାବନା। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ମଧ୍ୟ ଛୁଇଁପାରେ। ମଙ୍ଗଳବାର 41 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 18ଟି ସହର। 18 ଆଉ 19 ତାରିଖ ବେଳକୁ କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁବାର ଆଶଙ୍କା ରହିଛି। ପାଣିପାଗ ବିଭାଗର କହିବା ଅନୁସାରେ ଏଥର ଏପ୍ରିଲ ମାସରେ ସର୍ବାଧିକ ଦିନ ଗ୍ରୀଷ୍ମ ପ୍ରବାହ ହେବ, ଆଉ ଏଥିପାଇଁ ଦିନ 11ଟାରୁ 3ଟା ଯାଏ ବାହାରକୁ ନ ଯିବାକୁ ମଧ୍ୟ ଲୋକଙ୍କୁ ଅପିଲ କରାଯାଇଛି। ପିକ୍ ଆୱାରରେ ନ ବାହାରିବା ଆଉ ଲମ୍ବା ବାଟ ଯାତ୍ରା ଯଦି ଆପଣ କରୁଛନ୍ତି ତାହେଲେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ କୁହାଯାଇଛି, ମାନେ ଲୋକଙ୍କୁ ସତର୍କ ରହିବା ଦରକାର। ତ ବାରିପଦା ଆମେ ସ୍ଥିତି ଦେଖିବା, 34 ଡିଗ୍ରୀ ସେଲସିୟସ ରହିଛି ଏଠି ଆଜିର ତାପମାତ୍ରା କହିବା। ଅଭିଜିତ ରହିଛନ୍ତି। ଅଭିଜିତ, ବର୍ତ୍ତମାନ ତାତି ବଢ଼ିବାରେ ଲାଗିଛି, ଇଏ ତାତି ଆହୁରି ମଧ୍ୟ ଆଗକୁ ବଢ଼ିବ। ବାରିପଦାରେ ଆପଣ ବର୍ତ୍ତମାନ ବାହାରେ ରହିଛନ୍ତି, କିଭଳି ଭାବେ ଅନୁଭବ କରୁଛନ୍ତି?
ଦେଖନ୍ତୁ, ବାରିପଦାରେ ଯଦି କହିବି ତାହେଲେ ମୁଁ ମନେ ପକାଇ ଦେବାକୁ ଚାହିଁବି ଯେ ଗତ ବର୍ଷ ମଧ୍ୟ ବାରିପଦା ସମସ୍ତ ରେକର୍ଡ ଅତିକ୍ରମ କରିଥିଲା ଏବଂ ଟିକେ ଲେଟ୍ ହେଇଥିଲା। ମେ ମାସର ପ୍ରଥମ ସପ୍ତାହରେ ଆମେ ଯେଉଁ ଗରମ ପାଇଥିଲୁ, ଏଥର ଏପ୍ରିଲ ମାସରୁ ଆମେ ପାଉଛୁ। ଆଜି ଯଦି ଆମେ ସ୍ଥିତି କହିବା,
ଗତକାଲି 43.6, ଯୋଉ 2-2.5 ଡିଗ୍ରୀର ଗୋଟେ ଡିଫରେନ୍ସ ରହିଥିଲା, ଆଜି ସେଇଥିରୁ ଟିକିଏ ନିସ୍ତାର ମିଳିଛି। କାହିଁକି ନା ଆଜି ରାମନବମୀ ଅଛି, ପବନ ଟିକେ ଟିକେ ଦଉଛି, ତେଣୁ ଲୋକମାନେ ଆଜି ସେଇଥିରେ ଟିକେ ନିସ୍ତାର ପାଇବେ। ପବିତ୍ର ରାମନବମୀରେ ସମସ୍ତେ ଆଜି ମନ୍ଦିର ଯିବେ, ବାହାରକୁ ଆସିବେ। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆଜି ନିର୍ଦ୍ଦିଷ୍ଟ ଆଜି ଦିନ ଦେଖିବା ଆମେ ପ୍ରିୟଙ୍କା, ତାହେଲେ ଆଜି ଟିକିଏ କମ ଅଛି ଗରମ। ଏବଂ ଆପଣ ଯୋଉ କହୁଛନ୍ତି ଯେ ସକାଳ 8:30 ସୁଦ୍ଧା 33.4 ହେଇଛି, ବାରିପଦାରେ ସ୍ଥିତି କିଛି ଦିନ ଧରିକି ଆମେ ଦେଖୁଛୁ 8:30 ନୁହେଁ 9:30 ପର୍ଯ୍ୟନ୍ତ ମଧ୍ୟ ଗୋଟେ ପ୍ରକାର ଅଳ୍ପ ରହୁଛି, କିନ୍ତୁ ଠିକ 10:30 ପରେ ପରେ ଦିନ 4ଟା ପର୍ଯ୍ୟନ୍ତ ଯୋଉ ତାତି ରହିବା କଥା ସିଏ ଭୟଙ୍କର ଭାବରେ ବୃଦ୍ଧି ପାଉଛି। ତା ସହିତ ଗୁଳୁଗୁଳି ମଧ୍ୟ ଅତି ବେଶୀ ବଢି ଯାଇଛି, ଯୋଉଥିପାଇଁ ଲୋକ ହଇରାଣ ହରକତ ହଉଛନ୍ତି। ଏବଂ ଗୋଟେ କହିବାକୁ ଚାହିଁବି ଯେ ଗୋଟେ ଦୁଃଖର ବିଷୟ, ଜିଲ୍ଲା ପ୍ରଶାସନ ଏ ନେଇକିରି ସେମିତି କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନଉନାହାନ୍ତି। ଜିଲ୍ଲାପାଳ ଗୋଟିଏ ମିଟିଂ କରିଛନ୍ତି ଏବଂ ସବୁ ତହସିଲଦାର ଏବଂ ବିଡିଓଙ୍କୁ ଏବଂ ବାରିପଦାର ଯୋଉ ମ୍ୟୁନିସିପାଲିଟି ଅଫିସର ହୁଅନ୍ତୁ ବା ଜରୁରୀକାଳୀନ ଅଫିସର ହୁଅନ୍ତୁ, ତାଙ୍କୁ କେବଳ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯଦି ଆପଣ ଗ୍ରାମାଞ୍ଚଳକୁ ଯିବେ, କୌଣସି ବ୍ଲକ ଏବଂ ତହସିଲ ଅଫିସର ପରିସର ଭିତରେ ଗୋଟିଏ ହାଣ୍ଡିରେ ପାଣି ରଖାହେଇଛି ବା ସେତିକି ହଉଛି ପଦକ୍ଷେପ। ଏବଂ ଯୋଉ ଗ୍ରାମାଞ୍ଚଳରେ ଯୋଉ ଖଟିକିଆ ଲୋକ ଅଛନ୍ତି, ଯୋଉମାନେ ବାହାରକୁ ବାହାରିବା ତାଙ୍କ ପେଟ ପାଟଣା ପାଇଁ ବିଲକୁ ଯିବେ ବା ମଜୁରୀ ଖଟିବାକୁ ଯିବେ, ତାଙ୍କ ପାଇଁ ଯୋଉ ସଚେତନତା ରହିବା ଦରକାର ତାର କୌଣସି ସେମିତି ବ୍ୟବସ୍ଥା ଦେଖିବାକୁ ମିଳୁନି। ଏବଂ ଆଉ ଗୋଟେ ଦୁଃଖର କଥା ଯେ ଏ ବାବଦରେ ତଥ୍ୟ ମଧ୍ୟ ଆମେ ପାଇପାରୁନାହୁଁ, କାହିଁକି ନା ଜଣେ ଅନଭିଜ୍ଞ ଜରୁରୀକାଳୀନ ଅଧିକାରିଣୀ ଆସିଛନ୍ତି, ସେ ନୂଆ ନୂଆ ଏଠି ଚାକିରିରେ ଜଏନ କରିଛନ୍ତି ଏବଂ ଯାହା ପଚାରିଲେ ମଧ୍ୟ ସେ କହିବା କଥା କି ମତେ କିଛି ଜଣା ନାହିଁ, ମୁଁ କଲେକ୍ଟର ସାରଙ୍କୁ ପଚାରିକି କହିବି। ଇଏ ହଉଛି ବାରିପଦାର ସ୍ଥିତି। ତେଣୁ ବର୍ତ୍ତମାନ ସ୍ଥିତିରେ ଜରୁରୀକାଳୀନ ପରିସ୍ଥିତିରେ ସମସ୍ତଙ୍କୁ ସଚେତନତା କରିବା ଦରକାର ଏବଂ ପ୍ରଶାସନ ପକ୍ଷରୁ ସ୍ଥାନେ ସ୍ଥାନେ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରିବା ଦରକାର। ସିଏ ଗୋଟେ ରେଷ୍ଟ ସେଡ୍ ହଉ ବା ଜଳଛତ୍ର ହଉ, ସେମିତି ତ ଧନ୍ୟବାଦ ଦେବାକୁ ପଡିବ ବାରିପଦା ମ୍ୟୁନିସିପାଲିଟିକୁ, ସେମାନେ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିଛନ୍ତି ଏବଂ ବହୁ ଯୁବ ଛାତ୍ର ସଂଗଠନ ବା ସୋସିଆଲ ଅର୍ଗାନାଇଜେସନ ଯୋଉମାନେ ସାମାଜିକ ସଂଗଠନ, ସେମାନେ ମଧ୍ୟ ଜଳଛତ୍ର ଖୋଲିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଯୋଉ ସଚେତନତାର ଗୋଟେ ବଡ କାର୍ଯ୍ୟକ୍ରମ ହବାକୁ ଥିବା ତାହା ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ତେଣୁ ଲୋକ ହନ୍ତସନ୍ତ ହବା ଆରମ୍ଭ ହେଲେଣି। ଆଗକୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ କିଛି ନା କିଛି ଲୋକେ କଷ୍ଟ ପାଇବେ ଏବଂ ତା ପୂର୍ବରୁ ପ୍ରଶାସନ ତା ଉପରେ ନିଶ୍ଚୟ ଦୃଷ୍ଟି ଦବା ବହୁତ ଜରୁରୀ ହେଇପଡିଛି।
ବିଲକୁଲ, ନିହାତି ଭାବେ ଆଜିର ହୁଏତ ତାପମାତ୍ରା କମ୍ ରହିଛି, କିନ୍ତୁ ଇଏ ତାପମାତ୍ରା ଆଗକୁ ମଧ୍ୟ ବଢ଼ିବ ଏ ସମ୍ଭାବନା ରହିଛି। ତେଣୁ ବାରିପଦାରେ କିଭଳି ବ୍ୟବସ୍ଥା ମଧ୍ୟ ରହିଛି ସେ ସବୁକୁ ନେଇ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଅଭିଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଭିଜିତ ତ ବାରିପଦାର ଆମକୁ ଦୃଶ୍ୟ ଦେଖାଯାଉଛି, ସ୍ଥିତି କ'ଣ ରହିଛି ବର୍ତ୍ତମାନ? ଏ ତାତି ଯେଭଳି ଭାବେ ବଢ଼ିବାରେ ଲାଗିଛି, ନିହାତି ଆଗକୁ 45 ଡିଗ୍ରୀ ଛୁଇଁବାର ମଧ୍ୟ ଗୋଟେ ପ୍ରକାର ସମ୍ଭାବନା ରହୁଛି। ତେଣୁ ବିଭିନ୍ନ ସ୍ଥାନର ଚିତ୍ର ତ ସାମ୍ନାକୁ ଆସିବ ଏବଂ ଏ ସମ୍ପର୍କରେ ମଧ୍ୟ ଅଭିଜିତ ଆମକୁ ଅଧିକ ସୂଚନା ଦେଉଥିଲେ।